ଆଜି ଆମେ ପ୍ରଥମଥର ପାଇଁ ଘୋଡ଼ା ଗାଡ଼ିରେ ବୁଲିଲୁ। ନମସ୍କାର ସାଙ୍ଗମାନେ, ରିସର୍ଟରେ ଆଜି ଆମର ସେକେଣ୍ଡ ଦିନ। ସକାଳୁ ଉଠି ଦେଖେ ତ ପ୍ରବଳ କୁହୁଡ଼ି। ସେଇ କୁହୁଡ଼ିରେ ଆମେ ଦିଟିକିଆ ସାଇକେଲ ଚଲେଇଲୁ, ଯୋଉଟା କି ଠିକ ସେ ଚାଲୁନଥିଲା। ସେଥିପାଇଁ ମୁଁ ଏକୁଟିଆ ସାଇକେଲଟେ ଚଲେଇ ଏକ୍ସରସାଇଜ ମୋର ପୂରଣ କରିଥିଲି। ତାପରେ ଆମେ ସମସ୍ତେ ଚାଲିଲୁ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ କରିବା ପାଇଁ। ଡିଟକ୍ସ ୱାଟର ଟିକେ ପିଇ ଖାଇବା ଆରମ୍ଭ ହେଲା। ଖାଇବାରେ ବହୁତ କମ ଆଇଟମ ଥିଲା, ହେଲେ ଟେଷ୍ଟ ଭଲ ଥିଲା। ହେଲେ ଦୋସା, ଅମଲେଟ, ଚାଉମିନ ନଥିଲା ବୋଲି ମୋ ମନ ଦୁଃଖ ହେଇଗଲା। ଛାଡ଼ନ୍ତୁ, ମନ ଦୁଃଖ କଲେ ଆଉ କି ଲାଭ? ସୁଇମିଂ ପୁଲରେ ଗାଧେଇ ଦବା ଆଗ। ପାଣିରେ ପଶେଇକି ମ୍ୟାଡାମ ଥରି ଯାଉଥିଲେ, ତଥାପି ତା ଭିତରୁ ଆସିବାକୁ ମନ ନାହିଁ। ବାପା ପହଁରା ଶିଖିଥିବାରୁ ପହଁରିଲେ, ହେଲେ ମମି ପହଁରି ନ ପାରି ପାଣି ଭିତରେ ପଶିଗଲେ, ଟୁବୁ ଟୁବୁ ହେଲେ। ସବୁଥର ପରି ପାଣିରୁ ବାହାର କରିଦେଲୁ ବୋଲି ମ୍ୟାଡାମଙ୍କର କାନ୍ଦ ହେଲା। ଆଉ ସବୁ କାମ ସରିଲା ପରେ ନିଜ ଖେଳନା ବାକ୍ସକୁ ଧରି ସେ ଆଗେ ପଳେଇଲା। ତାପରେ ଆମେ ଯାଇ ବସି ପଡିଥିଲୁ ଘୋଡା ଗାଡିରେ। ଘୋଡା ଆମକୁ ଗୋଟେ ରାଉଣ୍ଡ ବୁଲେଇଥିଲା, ହେଲେ ସେଇଟା ସମ୍ପୂର୍ଣ୍ଣ ଭାବରେ ଫ୍ରି ଥିଲା। ଯେହେତୁ ଏଇ ରିସୋର୍ଟଟି ପୁରା 500 ଏକର ଜାଗାରେ ଅଛି, ସେ ଜାଗା ଟିକେ ବୁଲି ଦେଖି ଆସିବା ପାଇଁ ଭାବିଥିଲୁ। ସେଥିପାଇଁ ତାଙ୍କରି ଗାଡିରେ ବସି ପୁରା ଚକ୍କର ମାରି ଆସିଥିଲୁ। ଏଠି ତ ଚନ୍ଦନ ଗଛ ଲଗା ହେଇଛି, ହେଲେ ଚନ୍ଦନ କାଠ ବିକୁଛନ୍ତି କି ନାହିଁ ସେଇଟା ଆମେ ଜାଣିନୁ। ଓଭରଅଲି ରିସୋର୍ଟ ଭଲ ଥିଲା, ହେଲେ ମୋ ମତରେ ଖାଇବା ଆଉ ଆମ୍ବିଏନ୍ସ ଆଉ ଟିକେ ବେଟର ହେଇପାରିବ। ରିସୋର୍ଟରୁ ବାହାରି ଆମେ କୁଆଡେ ଗଲୁ ଦେଖିବେ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।